ପାଗଳା ହେଇଯାଇଛୁ କି? ଆରେ ସେମିତି କଲେ ରିମୋଟ ଭାଙ୍ଗିଯିବ ବା।
ତୋତେ ସେଇଥିପାଇଁ କିଛି ଜିନିଷ ଦବା କଥା ନୁହେଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, କାହିଁକିନା ଆମ ପରିବାର ଆମେ ବି ଭଲ ଅଛୁ। ବାପାଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଟିକେ ଦୁଃଖ ବି ଲାଗୁଛି। ତ ଏଠି ଦିଆ ପାଇଁ ଭାଇ ଗୋଟେ ଗାଡ଼ି ଆଣିଛନ୍ତି, ରିମୋଟ୍ କଣ୍ଟ୍ରୋଲ କାର୍। ତ କିନ୍ତୁ କୁହାହେଉଛି ଯେ ତା ପାଇଁ ସେଇଟା ଆସିନି, ଗୋଟେ ଗିଫ୍ଟ ଦେବା ପାଇଁ ଆସିଛି। ତ ସେ କେମିତି ରାଗୁଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ପ୍ଲିଜ୍ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ଦିଆ କ'ଣ କରୁଛି ଆଉ କ'ଣ କହୁଛି ସେ।
ନାନୀ, ଗୋଟେ ସ୍କ୍ରୁ ଖୋଜିବାକୁ ପଡିବ।
ତୁ ଏତେଟା ବ୍ୟାଟେରୀ ପଶିବ ତା ଦେହରେ?
ଏଇଟା ସ୍କ୍ରୁଟା ଟାଇଟ୍ ହେଇଛି, ଖୋଲିବନି? ନାଇଁ, ଖୋଲିବନି, ସ୍କ୍ରୁଟା ଖୋଲିବାକୁ ପଡିବ। ଏଇଟା କି ସ୍କ୍ରୁ ବେ?
ହଉନି।
ନା, ଏଇଟା ଗୋଲ ବାଲା, ଏଇଟା ସ୍କ୍ରୁରେ କୋଉଠି ହବ?
ଗଲା, ଗୋଟେ ଆଙ୍ଗୁଠି ଭାଙ୍ଗିଛି, ପୁଣି ଆଉ ଗୋଟେ ଆଙ୍ଗୁଠି ଭାଙ୍ଗିଦେଲା।
ସେ ହବନି, ସେଟା ଗୋଲ ବାଲା ଏଇଟା ଇଏ ବାଲାଟା ହବନି।
ପାଗଳା ହେଇଯାଇଛୁ କି? ଆରେ ସେମିତି କଲେ ରିମୋଟ ଭାଙ୍ଗିଯିବ ବା।
ତୋତେ ସେଇଥିପାଇଁ କିଛି ଜିନିଷ ଦବା କଥା ନୁହେଁ।
ଏବେ ହେଇଗଲା। ଆକ୍ସିଡେଣ୍ଟ ହେଇଯିବ ସେ ଗାଡିର। ତୋରି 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 ତୋରି, ସେଇଟା ଟ୍ରାଏ ହଉଥିଲା। ଆରେ ସେଇଟା ଟ୍ରାଏ ହଉଥିଲା, ଯା। ଯାଉନୁ ଯାଉନୁ ନେ, ଯାଉନୁ।
ଆରେ ତୁ ଯିବୁନୁ, ସେ ତାର ଯୁଆଡେ ଯିବା କଥା ଯିବନି।
କଣ ପା ତୁ ଶୋଇ ମୁଁ କରିନି। 12ଟା ବାଜିଲାଣି ଧନ, ଚାଲେ।